କିଛି ସମୟ ପୂର୍ବରୁ ସଦର ଥାନା ଖଣ୍ଡହତା ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ ୫ ଜଣ ଆହତ ହୋଇଛନ୍ତି। ଯାହା ସୂଚନା ହସ୍ତଗତ ହୋଇଛି, ବୋଲେରୋଟି ରାସ୍ତାରେ ଯାଉଥିବା ୫ରୁ ଅଧିକ ବାଇକକୁ ଗୋଟିଏ ପଟେ ଧକ୍କା ଦେଇଥିଲା, ତା ସହିତ ରାସ୍ତାକଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଗୋଟିଏ ଦୋକାନ ଘର ଭିତରେ ପଶିଯାଇଛି। ଏଥିରେ ଏକାଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ଅନୁଗୁଳ ମୁଖ୍ୟ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି। ଆଜି ଅପରାହ୍ନରେ ବି ସେଇ ରାସ୍ତାରେ ଅଟୋ ଉପରେ କାର ମାଡ଼ି ଯାଇଥିଲା। ଇଏ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ ଯାହା ଅନୁଗୁଳରୁ ଆମର ହସ୍ତଗତ ହୋଇଛି। ପୁଣି ଥରେ ଦୁର୍ଘଟଣା ଅନୁଗୁଳରେ ଖଣ୍ଡହତା ନିକଟରେ ହିଁ କିଛି ସମୟ ପୂର୍ବରୁ ଏ ସୂଚନା ହସ୍ତଗତ ହୋଇଛି। ସଦର ଥାନା ଖଣ୍ଡହତା ନିକଟରେ ସିରିଜ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ ୫ ଜଣ ଆହତ ହୋଇଛନ୍ତି। ବୋଲେରୋଟିଏ ରାସ୍ତାରେ ଯାଉଥିବା ୫ରୁ ଅଧିକ ବାଇକକୁ ଧକ୍କା ଦେଇଥିଲା, ତା ସହିତ ରାସ୍ତାକଡ଼ରେ ଥିବା ବିଦ୍ୟୁତ୍ ଖୁଣ୍ଟକୁ ବି ଧକ୍କା ଦେଇଥିଲା ଏବଂ ଗୋଟିଏ ଦୋକାନ ଘର ଭିତରକୁ ପଶି ଯାଇଛି। ଏଥିରେ ଏକାଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଲୋକମାନେ ଅନୁଗୁଳ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆଜି ଅପରାହ୍ନରେ ବି ସେଇ ରାସ୍ତାରେ ଅଟୋ ଉପରେ କାର ମାଡ଼ି ଯାଇଥିଲା ଏବଂ ପୁଣି ଥରେ ଦୁର୍ଘଟଣା ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଜନତାଙ୍କର ଅସନ୍ତୋଷ ସାମ୍ନାକୁ ଆସିଛି। ଅନୁଗୁଳ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଖଣ୍ଡତାକରେ ଏ ଜାଗାକୁ କଣ ହେଇଛି? ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି, ଗୋଟିକ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ପ୍ରକାଶ କରିବା ସ୍ୱାଭାବିକ। ସ୍ଥିତି କଣ ବର୍ତ୍ତମାନ ସେ ସମୟରେ ସେଠି ବର୍ତ୍ତମାନ?
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଆଜି ଅନୁଗୁଳ ଏଇ ଯୋଉ ଖଣ୍ଡହତା ଛକ ରହିଛି, ଏ ଯେହେତୁ ଆଜି ଶନିବାର, ହୁଏତ ଶନିଙ୍କର ପ୍ରକୋପ ନିଶ୍ଚିତ ଭାବେ ପଡିଛି ଆମେ କହିପାରିବା। କାହିଁକିନା ଏବଂ ଜାଣିଥିବେ, ଆଜି ଅପରାହ୍ନରେ କାର ଏବଂ ଅଟୋ ଧକ୍କା ହେବା ଫଳରେ ସେଠାରେ 3 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ତାପରେ ପରେ ଠିକ ପାଖାପାଖି 2ରୁ 3 ଘଣ୍ଟା ପରେ ପରେ ସେଇ ଖଣ୍ଡହତା ଛକ ପାଖରେ ଏକ ବୋଲେରୋ ଗାଡି, ଯିଏକି ତାଙ୍କର ଯାହା ବୋଲେରୋ ଗାଡି ରାସ୍ତାରେ ଥିବା 5ଟି ମୋଟରସାଇକେଲ ଏବଂ ଜଣେ ଆରୋହୀ ଯାଉଥିଲେ, ତାଙ୍କୁ ସିରିଜ ଦୁର୍ଘଟଣା ବା ଧକ୍କା ଦେଇଥିଲା। ତା ସହିତ ରାସ୍ତା ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ ଖୁଣ୍ଟିକୁ ମଧ୍ୟ ବାଡେଇଥିଲା ଏବଂ ସେଇ ଖଣ୍ଡହତା ଛକରେ ଥିବା ଏକ ଗ୍ୟାରେଜ ଦୋକାନ ଭିତରକୁ ପଶି ଯାଇଥିଲା। ଏବଂ ସ୍ଥାନୀୟ ଲୋକେ ଡ୍ରାଇଭରକୁ କାବୁ କରିଥିଲେ, କାବୁ କରିକି ପୋଲିସର ଜିମା ଦେଇଛନ୍ତି। କିନ୍ତୁ ଲୋକଙ୍କର ଡିମାଣ୍ଡ ହଉଛି ଯେ ଏଇ ଯୋଉ ଅନୁଗୁଳ କଟକ ଯୋଉ ବାଇପାସ ରୋଡ ରହିଛି, ଖଣ୍ଡହତା ଛକ, ସେଇଠାରେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, କାହିଁକି ଲୋକମାନେ ଆହତ ହଉଛନ୍ତି, ମୃତାହତ ହଉଛନ୍ତି? ସେଥିପାଇଁ ଏଠାରେ ଟ୍ରାଫିକ ବ୍ୟବସ୍ଥା ସହିତ ହୁଏତ ଯୋଉ ସ୍ପିଡ ବ୍ରେକର ଯୋଉ ରହିଛି ତାକୁ ଲଗେଇବା ପାଇଁ ଏସବୁ ଡିମାଣ୍ଡ ରହିଛି। ଏବଂ ସେଥିପାଇଁ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଏଠାରେ ଉଭୟ ପାର୍ଶ୍ୱରେ ବାଉଁଶ ରଖିଛନ୍ତି, ଟାୟାର ଜାଳିଛନ୍ତି। ଟାୟାର ଜାଳିକି ଏ ବର୍ତ୍ତମାନ କଟକ ଏବଂ ଅନୁଗୁଳ ଯୋଉ ବାଇପାସ ରୋଡ ରହିଛି ତାକୁ ବର୍ତ୍ତମାନ ଅବରୋଧ କରିଛନ୍ତି। ଲୋକଙ୍କର ଡିମାଣ୍ଡ କି ଏ ଦୁର୍ଘଟଣା ବାରମ୍ବାର ଯୋଉ ଏଠାରେ ଘଟୁଛି, ଲୋକଙ୍କର ଜୀବନ ଯାଉଛି, କେମିତି ଆଉ ନ ଘଟିବ ସେଥିପ୍ରତି ପୋଲିସ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ଏ ଖବର ପାଇଲା ପରେ ଆଉ ଏଇ ଯୋଉ ଦୁର୍ଘଟଣା ଘଟଣା, ସିରିଜ ଦୁର୍ଘଟଣା, ଏଥିରେ ଜଣେ ବାଇକ ଆରୋହୀଙ୍କର ଯାହା ସୂଚନା ମିଳୁଛି, ତାଙ୍କର ହାତଟି ସମ୍ପୂର୍ଣ୍ଣ ଭାବେ ଛିଡି ଯାଇଥିବା କଥା କହୁଛନ୍ତି ଏବଂ ସେ ଗୁରୁତର ଭାବେ ଆହତ ହେଇକି ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ରହିଛି, ଗମ୍ଭୀର ମଧ୍ୟ ରହିଛି। ଏ ଖବର ପାଇଲା ପରେ ବର୍ତ୍ତମାନ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି ଏବଂ କୋଉଭଳି ଭାବେ ଏଠାରେ ଆଉ ଦୁର୍ଘଟଣା ନ ଘଟିବ ସେ କଥା ମଧ୍ୟ ଲୋକଙ୍କୁ ବୁଝାଉଛି।
ସେ ଜାଗା ବାବଦରେ ଟିକେ ଆପଣଙ୍କ ଠାରୁ ପ୍ରକାଶ ଜାଣିବା ପାଇଁ ଚାହିଁବୁ, କଣ କଣ ସେ ଜାଗା ରହିଛି, କଣ ମାନେ ଯେମିତି ଆମେ ସାଧାରଣତଃ ଯୋଉଗୁଡ଼ିକ ବ୍ଲାକ୍ ସ୍ପଟ ମାର୍କ କରାଯାଇଥାଏ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ସେଠି ସେମିତି କିଛି ମୋଡ଼ ଥାଏ, ଘାଟି ଥାଏ, ସେ ରାସ୍ତାରେ ପାଖ ଆଖର ଗାଁ ଗୁଡ଼ିକ ସଂଯୋଗ କରୁଥାଏ, ତ ଦୁର୍ଘଟଣା ହେଇଥାଏ। ଏ ଜାଗାର ଟିକେ ଜୋଗ୍ରାଫିକାଲି ଯଦି ଆପଣ କହିପାରିବେ, କାହିଁକି ଦୁର୍ଘଟଣା ବାରମ୍ବାର ଘଟୁଛି?
ଦେଖନ୍ତୁ ସୁନନ୍ଦନ, ଆମେ ଯଦି ଜିଓଗ୍ରାଫିକାଲି କହିବା, ଏ ରାସ୍ତାଟି ସିଧାସଳଖ, କୋଉଠି ଟର୍ଣ୍ଣିଂ ନାହିଁ ବା କୌଣସି ଜାଗାରେ ସ୍ପିଡ ବ୍ରେକର ନାହିଁ ବା ସେମିତି ନ୍ୟାସନାଲ ହାଇୱେ ବା ସ୍ପିଡ ରୋଡ ନୁହଁ। କିନ୍ତୁ ଏଇଠାରେ ଯୋଉମାନେ ଯିବା ଆସିବା କରୁଛନ୍ତି, ସିଧାସଳଖ ଏ କଟକ ଏବଂ ଅନୁଗୁଳକୁ ବାଇପାସକୁ ସଂଯୋଗ କରୁଥିବା ଇଏ ହଉଛି ରାସ୍ତା। ମାନେ ବେଶୀ ଗାଡି ମଟରଙ୍କର ଚଳପ୍ରଚଳ ମଧ୍ୟ ନୁହେଁ ଏ ରାସ୍ତାରେ, କି ସେମିତି ଟର୍ଣ୍ଣିଂ ବା ମୋଡ ସେମିତି କିଛି ନାହିଁ। କିନ୍ତୁ ଲୋକମାନଙ୍କର ଅସାବଧାନତା, ଡ୍ରାଇଭର ମାନଙ୍କର ଅସାବଧାନତା ଏବଂ ସ୍ପିଡ ଚଲେଇବା ଏବଂ ବିଶେଷ କରି ଯଦି ଏଇ ଯୋଉ ଦୁର୍ଘଟଣା, ସିରିଜ ଦୁର୍ଘଟଣା ଯେ ଘଟାଇଛନ୍ତି ଡ୍ରାଇଭର ଜଣକ, ସେ ବର୍ତ୍ତମାନ ବି ଯେ ପୋଲିସ ହେଫାଜତରେ ଅଛନ୍ତି। ଆମେ ଯାହା ଦେଖୁଛୁ, ସେ ପ୍ରବଳ ଡ୍ରିଙ୍କସ କରିଛନ୍ତି, ଅର୍ଥାତ୍ ପ୍ରବଳ ମଦ୍ୟପାନ କରିକି ସେ ଗାଡି ଚଲାଉଥିଲେ ଏବଂ ସେ ଯାହା ଫଳରେ କି ସେ ରାସ୍ତାରେ ପାର୍ଶ୍ୱରେ ଥିବା ତିନି ଚାରିଟି ଗାଡିକୁ ଧକ୍କା କଲେ ଏବଂ ଆଉ ଜଣେ ଆରୋହୀ ଆସୁଥିଲେ ତାକୁ ମଧ୍ୟ ଧକ୍କା କଲେ। ତା ପରବର୍ତ୍ତୀ ସମୟରେ ରାସ୍ତା ପାଖରେ ଥିବା ଏକ ଇଲେକ୍ଟ୍ରିକ ପୋଲ, ସିମେଣ୍ଟ ରୋଡକୁ ଉପରେ ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେବା ଫଳରେ ନେଇକି ଏକ ସେଇ ଛକରେ ଥିବା ଏକ ଗ୍ୟାରେଜ ଭିତରକୁ ମଧ୍ୟ ପଶି ଯାଇଥିଲେ।
ଯାହାଦ୍ୱାରା କି ସେ ସାମାନ୍ୟ ଯୋଉ ମୋଟରସାଇକେଲ ଆରୋହୀ ଜଣକ ସେ ଆହତ ହୋଇଥିଲେ। କିନ୍ତୁ ଲୋକଙ୍କର ଡିମାଣ୍ଡ ହଉଛି, ଯେହେତୁ ଗାଡି ମୋଟର ବେଶୀ ନ ଚାଲିଲେ ମଧ୍ୟ ଯେତିକି ଚାଲୁଛି, ଏଠାରେ ସେମାନଙ୍କର ଯୋଉମାନେ ମଦ ପିଇକି ଚଲାଉଛନ୍ତି, ଯୋଉମାନେ ସ୍ପିଡ ଚଲାଉଛନ୍ତି, ସେମାନଙ୍କ ଉପରେ ରୋକ ଲଗାଯାଉ, ଏଠି ସ୍ପିଡ ବ୍ରେକର ଲଗାଯାଉ, ଯାହାଫଳରେ କି ଦୁର୍ଘଟଣାକୁ ଏଡାଯାଇ ପାରିବ। ଆପଣ ଜାଣିଥିବେ, ଆଜି ସକାଳ, ଆଜି ଅପରାହ୍ନରେ ଏକ କାର ଏବଂ ଯେତେବେଳେ ଅଟୋ ଧକ୍କା ହେଇଥିଲା, ଅଟୋରେ ୫ ଜଣ ଯାତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ ଉଭୟ ସ୍ୱାମୀ ସ୍ତ୍ରୀ ୨ ଜଣଙ୍କର ମୃତ୍ୟୁ ହୋଇଥିଲା, ତା ସହିତ ଅଟୋ ଚାଳକଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ମା ଏବଂ ଛୁଆ ସେ ମଧ୍ୟ ଆହତ ହେଇକି ବର୍ତ୍ତମାନ ଜୀବନ ମରଣ ସହ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି, ସଂଗ୍ରାମ କରୁଛନ୍ତି।
ଠିକ ଅଛି, ଠିକ ଅଛି, ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ପୁଣି ଫେରିବୁ ଆପଣଙ୍କ ପାଖକୁ କିଛି ଅପଡେଟ୍ ହସ୍ତଗତ ହେଲେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ। ଅନୁଗୁଳ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ରହିଥିଲେ।